କୃଷକର ପୁଅମାନେ। ଗୋଟିଏ ଗାଁରେ କୃଷକର ଚାରୋଟି ପୁଅ ଥିଲା। ସେମାନେ ବହୁତ କଠିନ ପରିଶ୍ରମୀ ଥିଲେ। କିନ୍ତୁ ସବୁଦିନେ ସର୍ବଦା ସେମାନେ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ ହେଉଥିଲା କିଛି କାରଣ ଯୋଗୁଁ। କୃଷକର ପୁଅମାନଙ୍କ ଝଗଡ଼ା କୃଷକଙ୍କ ବହୁତ ଚିନ୍ତିତ ହେବାକୁ ପଡ଼ୁଥିଲା। କୃଷକ ଚାହୁଁଥିଲା କି ସର୍ବଦା ସେମାନେ ମିଳିମିଶି ଖୁସିରେ ଜୀବନଯାପନ କରିବା ଦେଖିବାକୁ ଚାହୁଁଥିଲା। ଗୋଟିଏ ଦିନ କୃଷକଙ୍କ ଗୋଟିଏ ବୁଦ୍ଧି ଦିଶିଲା। ସେ ସଙ୍ଗେ ସଙ୍ଗେ ତାଙ୍କର ଚାରୋଟି ପୁଅକୁ ଶୋଇବା କୋଠରୀକୁ ଆସିବାକୁ ଡାକିଲେ। ଗୋଟିଏ କାଠର ବିଡ଼ା ରହିଥାଏ କୋଠରୀର କୋଣରେ। ସେ ପ୍ରଥମେ ତାଙ୍କର ବଡ଼ ପୁଅକୁ ଡାକିଲେ ଓ କହିଲେ କି ପୁଅ, ଗୋଟିଏ କାଠ ବିଡ଼ାଟି ଉଠାଅ। ବଡ଼ ପୁଅ କାଠ ବିଡ଼ା ଉଠାଇଲେ ଏବଂ କୃଷକଟି କହିଲେ, ପୁଅ, ତୁମର ଯେତେ ବି ଶକ୍ତି ରହିଛି ସେହି ସବୁ ଶକ୍ତି ପ୍ରୟୋଗ କରି ବିଡ଼ା ନ ଖୋଲି ଭାଙ୍ଗି ଦେଖ। ସେ ବହୁତ ଶକ୍ତି ଲଗାଇ ଚେଷ୍ଟା କଲା, କିନ୍ତୁ ଭାଙ୍ଗିବାରେ ବିଫଳ ହେଲେ। ପରବର୍ତ୍ତୀ ସମୟରେ କୃଷକଟି କହିଲା ତାଙ୍କର ସବୁ ପୁଅଙ୍କୁ, ନିଜ ନିଜ ଶକ୍ତି ପ୍ରୟୋଗ କରି ଭାଙ୍ଗିବାକୁ ଚେଷ୍ଟା କର। କିନ୍ତୁ ସେମାନଙ୍କ ଭିତରୁ କେହି ବି ସଫଳ ହୋଇପାରିଲେ ନାହିଁ। ତାପରେ କୃଷକଟି ସେହି କାଠ ବିଡ଼ାରୁ ଖୋଲିବାକୁ କହିଲେ ଏବଂ ସେହି କାଠ ବିଡ଼ାରୁ ଗୋଟିଏ ବାଡ଼ି ଉଠାଅ ଏବଂ ଭାଙ୍ଗିବାକୁ ଚେଷ୍ଟା କର। ଏହି ସମୟରେ ସମସ୍ତେ ସରଳରେ ଦୁଇ ଖଣ୍ଡ କରିଦେଲେ ସେହି କାଠ ବାଡ଼ିଟିକୁ ଗୋଟିଏ ଝଟକାରେ। ପରବର୍ତ୍ତୀ ମୁହୂର୍ତ୍ତରେ କୃଷକଟି ସେମାନଙ୍କୁ ପାଖକୁ ଡାକି ସେମାନଙ୍କୁ ବୁଝେଇଲେ, ପୁଅମାନେ, ଦେଖିଲ କି ତୁମେ ସବୁ ଶକ୍ତି ପ୍ରୟୋଗ କରି ଗୋଟିଏ କାଠି ବିଡ଼ାଟାକୁ ଭାଙ୍ଗିବାରେ ବିଫଳ ହେଲ, କିନ୍ତୁ ସମସ୍ତେ ଗୋଟିଏ କାଠ ବାଡ଼ିଟିକୁ ବହୁତ ସରଳ ଭାଙ୍ଗିଦେଲ। କୃଷକଟି କହିଲା, ଏହାର ଉତ୍ତର ଏହା ଯେ ଏ ପ୍ରକାର ତୁମର ମଧ୍ୟ ହେବ। ଯଦି ତୁମେ ମିଳିମିଶି ଖୁସିରେ ବିନା ନିଜ ସହିତ ଝଗଡ଼ା ନ କରି ରହିଲେ ତୁମେ ମଧ୍ୟ ଶକ୍ତିଶାଳୀ ହେବ। କିଏ ବି ଆମ ପରିବାରକୁ କ୍ଷତି କରିବେ ସାହସ କରିବେ ନାହିଁ। ତାପରେ ଚାରୋଟି ପୁଅ ଭଲ ଭାବରେ ତାଙ୍କ ବାପାଙ୍କ ଉଦାହରଣ ବୁଝିଗଲେ ଏବଂ ସେହି ଦିନଠାରୁ ମିଳିମିଶି ଖୁସିରେ ଜୀବନଯାପନ କଲେ।